ଏବେ ବି ଆସିଲା ପାଣିପାଗର ଆଉ ଏକ ତାଜା ଅପଡେଟ୍, ଯାହାକି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି। ସୂଚନା ଯୋଗରେ ବର୍ଷା ଜାରି କରାଯାଇଛି। ତ ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ଏହାର ପ୍ରଭାବ ଏବେ ଆଗାମୀ 5 ଦିନ ଯାଏଁ ବର୍ଷା ଜାରି ରହିବ। କେଉଁ ଅଞ୍ଚଳକୁ ଅଧିକା ମାତ୍ରାରେ ବର୍ଷା ରହିବ, ତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ସୂଚନା ଯୋଗରେ 5ଟି ଜିଲ୍ଲାରୁ ପ୍ରବଳ ବର୍ଷା ଓ ଅତି ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ନେଇ ଏଥିପାଇଁ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସତର୍କ କରାଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରିପୋର୍ଟ ଅନୁସାରେ ଲଘୁଚାପ ଆହୁରି ଉଗ୍ର ହେବାକୁ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପବନର ଘଣ୍ଟାପ୍ରତି ରହିବ 45ରୁ 50 କିମି ରହିବ। ଆଞ୍ଚଳିକ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଏବେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆଇ ପ୍ରଦୀପ ଜେନା କହିଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ ବୋଲିକି ସତର୍କ ଦେଇଛନ୍ତି। ସେହିଭଳି ସେ ନିର୍ଦ୍ଦେଶ ଦେଇ କହିଛନ୍ତି, ଏବେ ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ ଲଘୁଚାପ। ଏହାର ପ୍ରଭାବରେ ଏବେ ଆଗାମୀ 5 ଦିନ ଯାଏଁ ବର୍ଷା ଜାରି ରହିବ। ତ ତା ପାଇଁ 14ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ଏଲିଉନ୍ ଜାରି କରାଯାଇଛି। ସେହିପରି ଏବେ 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ଲାଗି ରହିବ। ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ବଲାଙ୍ଗୀର, ସୋନପୁର, କେଉଁଝର ଓ ମୟୂରଭଞ୍ଜ। ସେହିପରି 14 ଜିଲ୍ଲାଗୁଡ଼ିକ ହେଉଛି ପ୍ରବଳ ବର୍ଷାକୁ ନେଇ ସ୍ୱତନ୍ତ୍ର ଚେତାବନୀ ଜାରି କରାଯାଇଛି। ସେଗୁଡ଼ିକ ହେଲା କନ୍ଧମାଳ, ବୌଦ୍ଧ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, ଅନୁଗୁଳ, ଯାଜପୁର, ଭଦ୍ରକ, ସମ୍ବଲପୁର, ନୟାଗଡ଼, ପୁରୀ ଓ ଢେଙ୍କାନାଳ। ଏହିସବୁ ଜିଲ୍ଲାରେ ବଡ଼ ଧରଣର ବର୍ଷା ହେବ। ବର୍ଷା ହେବା ସହ ବଜ୍ରପାତକୁ ନେଇ ସମୁଦ୍ରରେ ଆହୁରି ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରିଛନ୍ତି। ଇଏ ଥିଲା ଆଜିର ପାଣିପାଗର ଏକ ତାଜା ଅପଡେଟ୍।